ମୁକେଶ ଅମ୍ବାନୀଙ୍କ ଠାରୁ ଅଧିକ ଧନୀ ତାଙ୍କ ସମୁଦୀ। ତିନି ଜଣ ସମୁଦୀଙ୍କ ମଧ୍ୟରୁ କିଏ ଅଧିକ ଧନୀ? ସମୁଦୀମାନଙ୍କ ସମ୍ପତ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏସିଆର ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ୍ ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ଦୁଇ ପୁଅ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଓ ଝିଅ ଈଶା ଅମ୍ବାନୀଙ୍କର ବାହାଘର ସରିଯାଇଛି। ଗତ ଜୁଲାଇ 12 ତାରିଖରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇଛି। ଆଉ ମୁକେଶ ଅମ୍ବାନୀଙ୍କୁ ମିଳିଯାଇଛି ତାଙ୍କ ତୃତୀୟ ସମୁଦୀ। ତେବେ ରାଧିକାଙ୍କ ବାପା ତଥା ଭିରେନ ମର୍ଚାଣ୍ଟ କିଏ ଏବଂ ସେ କେତେ କୋଟି ଟଙ୍କାର ମାଲିକ, ଆସନ୍ତୁ ଜାଣିବା। ଭିରେନ ମର୍ଚାଣ୍ଟ ହେଉଛନ୍ତି ହେଲ୍ଥ କେୟାରର ସିଇଓ। ରିପୋର୍ଟ ଅନୁସାରେ ଭିରେନ ମର୍ଚାଣ୍ଟଙ୍କର ନେଟୱାର୍ଥ ହେଉଛି 750 କୋଟି। ତେବେ ଭିରେନଙ୍କ ପୂର୍ବରୁ ମଧ୍ୟ ମୁକେଶ ଅମ୍ବାନୀଙ୍କର ଆଉ ଦୁଇ ଜଣ ସମୁଦୀ ରହିଛନ୍ତି, ଯାହାଙ୍କ ପାଖରେ ରହିଛି ଅଜସ୍ର ସମ୍ପତ୍ତି। ମୁକେଶ ଅମ୍ବାନୀଙ୍କ ଝିଅ ଈଶା ଅମ୍ବାନୀଙ୍କ ଶ୍ୱଶୁର ଅଜୟ ପିରାମେଲ ମଧ୍ୟ ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ଆଗରେ ରହିଛନ୍ତି। ତାଙ୍କର ଗ୍ରୁପ୍ ପିରାମେଲ ଫାର୍ମା ସଲ୍ୟୁସନ୍ସ ଦେଶର କର୍ପୋରେଟ୍ କମ୍ପାନୀଗୁଡ଼ିକ ମଧ୍ୟରେ ଆଗରେ ରହିଛି। ପିରାମେଲ ଏଣ୍ଟରପ୍ରାଇଜ ଫାର୍ମା, ହେଲ୍ଥ କେୟାର ଏବଂ ଫାଇନାନ୍ସ ସର୍ଭିସ ସହିତ ଜଡ଼ିତ ରହିଛି। ପ୍ରାୟ 30ଟି ଦେଶରେ ଏହାର ବ୍ରାଞ୍ଚ ରହିଛି। ଆଉ ଏହି କମ୍ପାନୀରେ ଅଜୟ ପିରାମେଲଙ୍କ ସହ ତାଙ୍କ ପତ୍ନୀ ସ୍ୱାତି ପିରାମେଲ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି। ଏହା ସହ ଝିଅ ନନ୍ଦିନୀ ଏବଂ ପୁଅ ଆନନ୍ଦ ପିରାମେଲ ମଧ୍ୟ ବୋର୍ଡରେ ରହିଛନ୍ତି। ତେବେ ଅଜୟଙ୍କ ନେଟୱାର୍ଥ ହେଉଛି 4.2 ବିଲିୟନ। ସେହିପରି ମୁକେଶ ଅମ୍ବାନୀଙ୍କର ଆଉ ଜଣେ ସମୁଦୀ ହେଉଛନ୍ତି ଅରୁଣ ରସଲ ମେହେଟା। ତାଙ୍କ ଝିଅ ଶୋକ୍ଲା ମେହେଟାଙ୍କ ସହ ମୁକେଶ ଏବଂ ନୀତା ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ବାହାଘର ସରିଯାଇଛି। ତେବେ ରସଲ ମେହେଟା ହେଉଛନ୍ତି ଦେଶର ଜଣେ ବଡ଼ ହୀରା ବ୍ୟବସାୟୀ ଏବଂ ବିଶ୍ୱର ଅନ୍ୟ ଦେଶରେ ତାଙ୍କର ବ୍ୟବସାୟ ମଧ୍ୟ ଅଛି। ଏହା ସହ ଡାଇମଣ୍ଡର ସବୁଠୁ ବଡ଼ ବଡ଼ କମ୍ପାନୀର ଏମ୍ଡି ହେଉଛନ୍ତି ରସଲ ମେହେଟା। ତେବେ ରିପୋର୍ଟ ଅନୁସାରେ ତାଙ୍କର ନେଟୱାର୍ଥ 3000 କୋଟି ହେବ ବୋଲି ସୂଚନା ରହିଛି। ତେବେ ଏସବୁ ଯଦି ଆକଳନକୁ ଦିଆଯାଏ, ତେବେ ଈଶା ଅମ୍ବାନୀଙ୍କ ଶ୍ୱଶୁର ତଥା ଅଜୟ ପିରାମେଲ ମୁକେଶ ଅମ୍ବାନୀଙ୍କ ତିନି ଜଣ ସମୁଦୀଙ୍କ ଠାରୁ ଅଧିକ ଧନୀ ବୋଲି କୁହାଯାଉଛି। Bureau report, Live Life Odia.